ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଅନେକ କିମ୍ବଦନ୍ତୀ ରହିଛି। ପୂର୍ବରୁ ମାଙ୍କୁ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ପୂଜା ସେବା କରାଯାଉଥିଲା। କାଳକ୍ରମେ ଭଣ୍ଡାରୀ ସମ୍ପ୍ରଦାୟ ଓ ପରେ ଡେରା ସମ୍ପ୍ରଦାୟ ମାଙ୍କ ପୂଜା କରୁଛନ୍ତି। ପ୍ରାୟ 300 ବର୍ଷ ତଳେ ଗଡ଼ଜାତ ଶାସନ କାଳରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ଏହି ଯାତ୍ରା ବଂଶ ପରମ୍ପରା ଉପରେ ଆଧାରିତ। 1700 ମସିହାରୁ ଆରମ୍ଭ ହୋଇଥିବା ଯାତ୍ରାକୁ ଡେରାକୁଳ ସମ୍ପ୍ରଦାୟ ଆୟୋଜନ କରୁଛନ୍ତି।
ବାଲ୍ମୀକିପେଟା, କୃଷ୍ଣାପେଟା ଏମିତି ବିଭିନ୍ନ ସାହିରେ ରହିଲେ ଏବଂ ଡେରା ସେମାନେ ପ୍ରଥମେ ଆସିଲେ, ତମ୍ବୁ ପକାଇ ବସତି ସ୍ଥାପନ କଲେ। ତମ୍ବୁର ଅନ୍ୟ ଅର୍ଥ ହେଉଛି ଡେରା। ଆମର ଆଞ୍ଚଳିକ ଭାଷାରେ ଲୋକମାନେ ପ୍ରାୟ ଗୋଟିଏ ଜିନିଷକୁ ତାକୁ ନାମ ଦେଇ, ଆଖ୍ୟା ଦେଇ ତାକୁ ବୋଲିଥାନ୍ତି। ଏମାନେ ଡେରା ପକାଇ ବସତି ସ୍ଥାପନ କଲେ, ଏମାନେ ଡେରା ଜାତି ରୂପେ ପରିଗଣିତ ହୋଇଗଲେ।
କିମ୍ବଦନ୍ତୀ ଅନୁସାରେ ଡେରା ସମ୍ପ୍ରଦାୟର ପାତଲା ପାରେୟା ଦେଶୀ ବେହେରା ହେଉଛନ୍ତି ମାଙ୍କ ଜଣେ ବଡ଼ ଭକ୍ତ। ଏବେ ମାଙ୍କ ମନ୍ଦିର ଜନବସତି ଭିତରେ ଥିବାବେଳେ ପୂର୍ବରୁ ଏହା ବଣ ଜଙ୍ଗଲ ଭିତରେ ରହିଥିଲା ଏବଂ ଜଙ୍ଗଲ ଭିତରକୁ ଯାଇ ଦେଶୀ ବେହେରା ସବୁଦିନ ମାଙ୍କ ଦର୍ଶନ କରୁଥିଲେ। ଦିନେ ଦର୍ଶନ କରି ଫେରିବା ବେଳେ ଗୋଟିଏ ଝିଅର କାନ୍ଦିବା ଶୁଣି ଅଟକି ଯାଇଥିଲେ। ଦେଖିଲା ବେଳକୁ ଅଳ୍ପ ବୟସର ଝିଅଟିଏ କାନ୍ଦୁଛି। ତେବେ ଝିଅଟି କାହିଁକି କାନ୍ଦୁଛି ତାହା ଜାଣିବାକୁ ଚାହିଁଥିଲେ ଏବଂ ଆଶ୍ୱାସନା ଦେଇଥିଲେ। ଝିଅଟି ବାଟ ହୁଡ଼ି ଘରକୁ ଫେରି ପାରୁନଥିବା ବେଳେ ବାପାଙ୍କ ନାଁ ଜଣାନଥିବା କହିଥିଲେ। ଆଶ୍ୱାସନା ଦେଇ ସେ ଝିଅ ପାଇଁ ବାପା ଭଳି ହେବେ ବୋଲି କହିବା ସହ ନିଜ ଘରକୁ ଡାକିଥିଲେ। ଏହାସହ ପରଦିନ ବାପାଙ୍କ ପରିଚୟ ଖୋଜି ଘରକୁ ପଠାଇଦେବେ ବୋଲି କହିଥିଲେ। ଏହା ଶୁଣି କାନ୍ଦୁଥିବା ଝିଅଟି ତୁନି ପଡ଼ିବା ସହ କିଛି ସମୟ ଭିତରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏଥିରେ ଦେଶୀ ବେହେରା ଆଶ୍ଚର୍ଯ୍ୟ ହୋଇଯିବା ସହ ମନ ଦୁଃଖ କରି ଘରକୁ ଫେରିଥିଲେ।
ସ୍ୱପ୍ନରେ ପୁଣି କହିଲେ, ଶୂନ୍ୟରେ ଥାଇ କହିଲେ, 2 ବର୍ଷକୁ ଥରେ ମୁଁ ତୋ ଘରକୁ ଯିବି, ତୁ ବାପା ରୂପରେ ମୋତେ ଡାକିବୁ, ବାପା ହୋଇ ଡାକିବୁ, ମୁଁ ଝିଅ ହୋଇ ତୋ ଘରକୁ ଯିବି, ଆଉ ତୁ ମୋତେ ଇଟିମାଳା ଫୁଲ ଆଣିକି ଚଢ଼େଇବୁ, ସେଇ ଇଟିମାଳା ଫୁଲ ମାଧ୍ୟମରେ ମୁଁ ଚାଙ୍ଗୁଡ଼ି ଭିତରକୁ ଡେଇଁବି, ଆଉ 1 ମାସ ଯାଏ ଯାତ୍ରା କରିକି ତୁମ ଘରେ ରହିବି, ପୁଣି ଭାର ଧରିକି ଝିଅ ଯେମିତି ଶାଶୁଘରକୁ ଆସୁଛି ମୁଁ ସେମିତି ଭାର ନେଇକି ତୋ ଶାଶୁଘରକୁ ମୁଖ୍ୟ ମନ୍ଦିରକୁ ଫେରିବି। ସେଇ ଦିନଠୁ ଏମିତି ଏକ ଯାତ୍ରା ଚାଲିଛି। ଆଉ ମା ଯାଉଛି ବାପା ଘରକୁ, ମା ଯାଉଛି ମା ଘରକୁ। ଦେଶୀ ବେହେରା ସାହିରେ ବଡ଼ ମଜାରେ ମା 1 ମାସ ଯାଏ ରୁହନ୍ତି ଏବଂ ଯାତ୍ରା ସାରି ସେ ମୁଖ୍ୟ ମନ୍ଦିରକୁ ଆସନ୍ତି।
ଘରକୁ ଫେରି ଦେଶୀ ବେହେରା ନିଜ ପତ୍ନୀଙ୍କୁ ସବୁ ଘଟଣା କହିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଦେଶୀ ବେହେରା ତାଙ୍କର ବାପା ଓ ସେ ତାଙ୍କ ଘରକୁ ଆଣନ୍ତୁ ବୋଲି ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହାସହ କେଉଁ ସମୟରେ ଏହି ଯାତ୍ରା କରାଯିବ ତାକୁ ନେଇ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ସମସ୍ତ ଘଟଣା ଦେଶୀ ବେହେରା ନିଜ ସମ୍ପ୍ରଦାୟର ଭାଇଙ୍କୁ କହିବା ପରେ ବୁଢ଼ୀ ଠାକୁରାଣୀଙ୍କୁ ଘରକୁ ଆଣିବାକୁ ସ୍ଥିର କରାଯାଇଥିଲା। ମାଙ୍କ ଆଦେଶ କ୍ରମେ ପାରେୟା ଓ ଡେରା ସମ୍ପ୍ରଦାୟ ଯାତ୍ରା ଆରମ୍ଭ କରିଥିଲେ।
ଭକ୍ତ ପଚାରିଲେ, ଯିଏ ଗୁପ୍ତରେ ରଖି ପୂଜା କରିଥିଲେ, ମା ତୁ ଯଦି ଚାଲିଯିବୁ ମୁଁ ତତେ କେମିତି ପୂଜା କରିବି? ମା ଶୂନ୍ୟରେ ଥାଇ କହିଲେ, ଯେତେବେଳେ ମୁଁ ତୋ ସାଇ ବୁଲାକୁ ଆସୁଥିବି, ତୋ ଦାଣ୍ଡରୁ ଆସୁଥିବି, ତୁ ଆଜିଠୁ ହେଲୁ ମାଉସୀ ଘର, ଦେଶୀ ବେହେରା ହେଲା ମୋ ମା ଘର। ଏମିତିରେ ଯାତ୍ରା ଚାଲିଛି।
ସେହି ସମୟରେ ସାହି ମୁଖିଆମାନେ ସେନାପତି ଭାବେ ବ୍ରହ୍ମପୁର ସହରକୁ 7ଟି ଅଞ୍ଚଳରେ ଭାଗ କରିଥିଲେ ଏବଂ 7 ଜଣ ସେନାପତିଙ୍କ ସହଯୋଗରେ ଯାତ୍ରା ପରିଚାଳନା କରୁଥିଲେ। କାଳକ୍ରମେ ପାରେୟାଙ୍କ ପରେ ତାଙ୍କ ବଂଶାନୁକ୍ରମିକ ଭାବରେ ଯାତ୍ରା ପରିଚାଳନା କରାଗଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।